ଆପଣ ଆଉ ସାର୍ଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, ଆଗ ସରି କିଏ କୁହନ୍ତି, ଆପଣ ନା ସାର୍?
କେହି ନାହିଁ।
କେହି ନାହିଁ। ମୁଁ ସରି କହିବା ପାଇଁ 100 ଥର କୁହେ, ଆଉ ସେ ସରିଟା ମିଳିଲା ପରେ
ଶୁଣ, ସରି କହିଦେଲେ ତ କଥା ସଇଲା। ସରି ନ କହିଲା ପର୍ଯ୍ୟନ୍ତ କିଛି ଶୁଣିବାକୁ ପଡିବନି। ସେଇଟା ହଉଛି ଗୁରୁ ମନ୍ତ୍ର, ଜାଣିଥାଅ। ଯଦି ସରି କହିଦେଲ ତାହେଲେ ତ ପୁଣି ନେକ୍ସଟ ଶୁଣିବ ନା। ତେଣୁ ସରି କହିବନି, ଚୁପଚାପ ଆଗେ କେତେ ଦିନ ଚୁପ୍ ରହିବ।
ମାନେ ଯୋଉ ତିନି ମାଙ୍କଡ଼ ହେଇଯିବ, କହିବନି, ଶୁଣିବନି, କିଛି କରିବନି।
ହଁ,
ଆଚ୍ଛା, ଗୁଡ଼ି ଆଉ କେପିଙ୍କ ଭିତରେ
ନମସ୍କାର ସାର୍, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଜ୍ୟୋତି ଭାଇଙ୍କ ମ୍ୟାରେଜ ରିସେପସନକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
କାଇଁ କେମିତି ଲାଗିବ?
ଭଲ ଫିଲ୍ ହଉଛି।
ନାଇଁ, ଲାଗିବ ସେତେବେଳେ ଯେତେବେଳେ ଖାଇବା ସବୁ ଟେଷ୍ଟ କରିସାରି ତାପରେ କଣ ଲାଗିବ କିନ୍ତୁ।
ଆରେଞ୍ଜମେଣ୍ଟ କେମିତି ଲାଗୁଛି ଫାର୍ଷ୍ଟ ତ?
ନାଇଁ, ଭଲ ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି, ପୁରା ଇଣ୍ଡଷ୍ଟ୍ରି ଅଛନ୍ତି and wish them all the best. ତାଙ୍କର ଗୋଟେ ନ୍ୟୁ ଫେଜ୍ ଅଫ୍ ଲାଇଫ୍, ମାନେ ଯୋଉ କହନ୍ତି शादी का लड्डू ଖାଏ ପସ୍ତାଏ ନା ଖାଏ ପସ୍ତାଏ, ଖାଇକି ପସ୍ତେଇବେ କି ଖୁସି ରହିବେ,
ହଁ, ବଟ୍ ହଠାତ୍ ଜ୍ୟୋତି ଯୋଉ ସରପ୍ରାଇଜ ଦେଲେ ସମସ୍ତଙ୍କୁ, ପୁରା ଇଣ୍ଡଷ୍ଟ୍ରିକୁ ସରପ୍ରାଇଜ ଦେଲେ, ସିମରନଙ୍କ ସହିତ ବାହାଘରର କଥାଟି ଯେତେବେଳେ ସରପ୍ରାଇଜ ଦେଲେ, ସମସ୍ତେ ସରପ୍ରାଇଜ ହେଇଥିଲେ। କେହି ଏକ୍ସପେକ୍ଟ କରିନଥିଲେ ଜ୍ୟୋତି ଏତେ ଶୀଘ୍ର ବାହା ହେଇଯିବେ ବୋଲି। କାରଣ ତାଙ୍କ ଏବଂ ଜ୍ୟୋତି ବାହା ହେଲା ପରେ ତାଙ୍କର ଯୋଉ ସମସାମୟିକ ସାଙ୍ଗମାନେ ଅଛନ୍ତି, ଯେମିତିକି ଅଭିନେତା ଅମନ, ଅଙ୍କିତ, ଏମାନଙ୍କ ଉପରେ ମଧ୍ୟ ପ୍ରେସର ପଡ଼ିଗଲାଣି।
ତାଙ୍କ ଉପରେ ପ୍ରେସର ବଢିଯିବ।
ଘରେ ତାଙ୍କର ଯୋଉ ପ୍ରେସର ଦେଲେଣି, ଜ୍ୟୋତି ବାହା ହେଇଗଲାଣି, ଏଥର ସେ ବି ବାହା ହେବାକୁ ପଡ଼ିବ। ଏବଂ ଆମେ ବି କହିବୁ କି ସେମାନେ ବି ବାହା ହେଇଯିବା ଦରକାର, ତାହେଲେ ଜ୍ୟୋତିଙ୍କୁ ସାଙ୍ଗ ମିଳିବେ ଗୋଟେ।
ନାଇଁ, ସେ ଠିକ ଡିସିସନ ନେଇଛନ୍ତି। ସିମରନ ଭଲ ଝିଅ ଜଣେ। ମୁଁ ଯେତିକି ମିଶିଛି, ଅଳ୍ପ ମିଶିଛି, ବଟ୍ ଯେହେତୁ ଜ୍ୟୋତି ଟିକେ ଚାଇଲ୍ଡିଶ, ସେ ଟିକେ ଷ୍ଟେବଲ, ତେଣୁକରି ବାଲାନ୍ସ ହେଇଯିବ।
ଟିପ୍ସ କ'ଣ ଦେଲେ ତାଙ୍କୁ?
ଟିପ୍ସ କ'ଣ? ଆମେ କ'ଣ ଟିପ୍ସ ଦବୁ? ଆମକୁ ତ ଆହୁରି ଟିପ୍ସ ଦେବାର ଅଛି।
ବର୍ତ୍ତମାନ ଲାଇଫରେ ଟିପ୍ସ ନୁହେଁ ଆଜ୍ଞା। ବର୍ତ୍ତମାନ ଲାଇଫରେ ସେ ଯାହା କରିବେ ସବୁଦିନ ନୂଆ ନୂଆ ଶିଖିବେ। ଇଏ ଟିପ୍ସ କିଛି କାମ ଦିଏନି। ଯାହା ଶୁଣିବେ ତାକୁ ଗୋଟେ କାନରେ ପୁରେଇକି ଆର କାନରେ ବାହାର କରିଦେଲେ ଯଦି ଜ୍ୟୋତି ଠିକ ଠାକ ରହିବେ।
ଆପଣ ତ ବହୁତ ଏକ୍ସପିରିଏନ୍ସ ଥିବ ମ୍ୟାରେଜରେ।
ବହୁତ ଏକ୍ସପିରିଏନ୍ସ ମାନେ ମୁଁ କଣ ବହୁତ ବହୁତ ସାରା ବାହା ହେଇଛି ନା କଣ?
ନାଇଁ, ମ୍ୟାରେଜ କରିକି ବହୁତ ଏକ୍ସପିରିଏନ୍ସ ଥିବ ତ କିଛି ତ ଆଜି ଗୋଟେ କହିଥିବେ ଜ୍ୟୋତି କି ନାଇଁ, ସ୍ତ୍ରୀ ଯେତେବେଳେ ରାଗିବ କେମିତି ମନେଇବ।
ଶୁଣ ଶୁଣ, ସବୁ ବଳଦର ଅଲଗା ପଘା, ଯୋଉ ବଳଦ ଯୋଉ ବାଜା ସେ ତାର ଅଲଗା ବଜେଇ ଜାଣିବେ।
କେପି ଭାଇ ବଳଦ ନା ଷଣ୍ଢ? କେପି ତାହେଲେ ବଳଦ ନା ଷଣ୍ଢ?
ସେ କୋଉ ବାଜାର କୋଉ ମାନେ ଡିବି ଡିବି ସିଏ ତାଙ୍କର ବଜେଇବେ।
ନାଇଁ, ମୁଁ ବଳଦ ହେଇକି ରହିଛି।
ବଟ୍ ଏନିୱେ ମୁଁ ବିଲିଭ କରେ, ମାନେ ବହୁତ ଦିନ ରାତି ଚପଟ ଚପଟ ନ ହେଇକି କିଛି ମିନିଟ୍ ବି କଥା ହବ, ଅଣ୍ଡରଷ୍ଟାଣ୍ଡିଂ, ସେତିକି ଯଥେଷ୍ଟ।
ମ୍ୟାରେଡ ଲାଇଫରେ ସବୁବେଳେ ଝିଅଟା ହିଁ କ'ଣ ପାଇଁ ଅଧିକ ସାକ୍ରିଫାଇସ୍ କରେ, ପୁଅଟା କ'ଣ ପାଇଁ ନୁହଁ?
ନାଇଁ, ସେମିତି ନାଇଁ, ପୁଅମାନେ ବି ବହୁତ ସି ଝିଅମାନେ ଯେହେତୁ ଟିକେ କହେ, ଆମେ ଟିକେ କହିଦଉ, ପୁଅମାନେ ଟିକେ କହିପାରନ୍ତିନି, ବଟ୍ ପୁଅମାନେ ବି ସାକ୍ରିଫାଇସ୍ କରନ୍ତି। ସିଏ ଗୋଟେ
ଜ୍ୟୋତି ବହୁତ ଇମୋସନାଲ, ଜ୍ୟୋତି ବହୁତ ଇମୋସନାଲ। ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଚିହ୍ନିଛି ଏବଂ ମିଶିଛି ବି। ଏବେ ବି ଗୋଟେ କଥା, ଜ୍ୟୋତି ବହୁତ ଇମୋସନାଲ ଏବଂ ସିମରନକୁ ଦେଖିକି ଜଣାପଡୁଛି ସେ ବହୁତ ଷ୍ଟେବଲ ଅଛନ୍ତି ଏବଂ ସବୁ ଡିସିସନ ଠିକ ଠାକ ଭାବରେ ନେଇପାରିବେ। ଜ୍ୟୋତିକୁ ନିଶ୍ଚିତ ଭାବରେ କାନିକି ବାନ୍ଧିକି ରଖିବେ।
ନାଇଁ, କାନ୍ଦିବାକୁ ପଡିବନି। ସି ବାହା ହେଲା ପରେ ଗୋଟେ ସେନ୍ସିବଲ କୁହନ୍ତି ମଣିଷ ହେଇଯାଆନ୍ତି, ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ଆଣ୍ଡ ମୁଁ ଭାବୁଛି ଦି ଜଣ ସେତିକି ସେନ୍ସିବଲ ଅଛନ୍ତି ଆଣ୍ଡ ତେଣୁକରି ତାଙ୍କ ଲାଇଫକୁ ସେ ସୁନ୍ଦର କରିବେ। ଆଉ ବାକି ରହିଲା ଅଣ୍ଡରଷ୍ଟାଣ୍ଡିଂ, ଦି ଜଣ ଏକା ଇଣ୍ଡଷ୍ଟ୍ରିର, ତେଣୁକରି କାମକୁ ଜାଣିଛନ୍ତି, ଟାଇମିଂ ଜାଣିଛନ୍ତି, ସେ ନେଇ କେବେ ବି ହବନି। ଟାଇମ୍ ସ୍ପେସ୍ କମ୍ ମିଳିବ, ମୋର ଆଡ଼ଭାଇସ୍ ରହିବ ଯେତିକି ମିଳିବ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ଲାଇଫଟା ବହୁତ ସୁନ୍ଦର ହବ।
ମ୍ୟାମ୍, ଆପଣ ଆଉ ସାର୍ଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ, ଆଗ ସରି କିଏ କୁହନ୍ତି, ଆପଣ ନା ସାର୍?
କେହି ନାହିଁ।
କେହି ନାହିଁ। ମୁଁ ସରି କହିବା ପାଇଁ 100 ଥର କୁହେ, ଆଉ ସେ ସରିଟା ମିଳିଲା ପରେ
ଶୁଣ, ସରି କହିଦେଲେ ତ କଥା ସଇଲା। ସରି ନ କହିଲା ପର୍ଯ୍ୟନ୍ତ କିଛି ଶୁଣିବାକୁ ପଡିବନି। ସେଇଟା ହଉଛି ଗୁରୁ ମନ୍ତ୍ର, ଜାଣିଥାଅ। ଯଦି ସରି କହିଦେଲ ତାହେଲେ ତ ପୁଣି ନେକ୍ସଟ ଶୁଣିବ ନା। ତେଣୁ ସରି କହିବନି, ଚୁପଚାପ ଆଗେ କେତେ ଦିନ ଚୁପ୍ ରହିବ।
ମାନେ ଯୋଉ ତିନି ମାଙ୍କଡ଼ ହେଇଯିବ, କହିବନି, ଶୁଣିବନି, କିଛି କରିବନି।
ହଁ,
ଆଚ୍ଛା, ଗୁଡ଼ି ଆଉ କେପିଙ୍କ ଭିତରେ କିଏ ବେଶୀ ସରି କୁହେ?
ଆରେ ସରି କୋଉଠି? ତମେ ସରି କହିନ ବୋଲି ମତେ ସେଇଟା 100 ଥର କହିବାକୁ ପଡେ। ଆଉ ତ ସରି ତ ମୁଁ ଇନଡାଇରେକ୍ଟଲି କହିଲି। ମୁଁ ମାନେ ଭାବ ମୁଁ କେତେ ଗୋଟେ ସରି ଶୁଣିବା ପାଇଁ କେତେ ବ୍ୟସ୍ତ, କିନ୍ତୁ ମତେ ଶୁଣିବାକୁ ମିଳେନି।
ତେଣୁ ସରି କୁହାକୁହି ହୁଏନି ଆମର। ପ୍ରତି ସମୟରେ ଆମର କାମ ପ୍ରେସରକୁ ନେଇକି ଆମର ବହୁତ ସାରା
କଥାବାର୍ତ୍ତା ହେବାକୁ ଟାଇମ ମିଳେ ନା ନାଇଁ?
ନା, ମତେ କଥାବାର୍ତ୍ତାକୁ ଟାଇମ୍ ମିଳେନି। ମୁଁ ରାଗିକି ଦୁମ ଦୁମ ହେଇକି ଗୋଟେ କଣ ଯିବି, 2-3 ଦିନ ପରେ ଭୁଲିଯିବି, ପୁଣି ଯେତେବେଳେ ମନେ ପଡିବ କଥାଟା, ମନେ କେତେବେଳେ ପଡିବ ସେତେବେଳେ ପୁଣି ପୁରୁଣା କଥା। ଏଇଟା ଲାଇଫର ବି ଗୋଟେ ମଜା।
ତ ଜ୍ୟୋତି ଆଉ ସିମରନଙ୍କ ପାଇଁ କଣ କହିବେ ଯୋଡ଼ି?
ଜ୍ୟୋତି ଆଉ ସିମରନଙ୍କ ପାଇଁ କହିବି କି ବହୁତ ଭଲରେ ଯାଆନ୍ତୁ। ମଞ୍ଚ ଉପରେ ବହୁତ ସ୍ମାଇଲ ଚେହେରା ଅଛି, ଜଣେ ରାଗିଲେ ଆଉ ଜଣେ ବୁଝେଇଦବ, ଜଣେ ଅଭିମାନ କଲେ ତା ମନଟା ବୁଝେଇଦବ। ବା ମୋ କହିବା କଥା, ଜଣଙ୍କର ଯଦି ମନଟା ଖଟା ଅଛି, ସେ କୋଉ ଜିନିଷରେ ମାନିବେ ସେଇ ଟ୍ରିକଟା ଖାଲି ଜାଣ, ତାହେଲେ ଆଉ କିଛି ପ୍ରୋବ୍ଲେମ ନାହିଁ।
ହଁ, ଜ୍ୟୋତିକୁ ଏତିକି ଅନୁରୋଧ କରିବୁ କି ଟିକେ ଖଟି ପ୍ରିୟ, ଟିକେ ଏବେ ଖଟିରୁ ଏବେ ସିମରନକୁ ସମୟ ଦେବେ ଏଥର।
ବା ଖଟିରେ ସିମରନକୁ ବି ନେଇଯିବେ, ଖଟିରେ ଭାବୁଛି ସିମରନକୁ ନେଇ ସି, ମୁଁ ବିଲିଭ୍ କରେ, ଆପଣ ଯଦି ସବୁ ଜିନିଷ ସ୍ତ୍ରୀକୁ ଜଣେଇଦେବେ, ତାହେଲେ ସିଏ ଏତେ ଡାଉଟ୍ ହିଁ କରିବେନି।
ଆଉ ଖଟିକୁ
ଯଦି ଆପଣ ତାଙ୍କୁ ଜଣେଇ ହିଁ ସବୁ ଜିନିଷ ଦେବେ, ସେ ବାରମ୍ବାର ପ୍ରଶ୍ନ ପଚାରିବେନି, ଆପଣଙ୍କ ପ୍ରୋବ୍ଲେମ ହବନି, ଇଏ ହବନି। ତେଣୁ ତାଙ୍କୁ ନିଜକୁ ଖଟିକି ନେଇଯିବେ, ସେ କୋଉଠି ଖଟି କରୁଛନ୍ତି, ଆଉ ସେ ପ୍ରଶ୍ନ ପଚାରିବେନି, ସେ ନିଜେ କହିବେ ମୁଁ ଯିବା ଦରକାର ନାହିଁ।
ସୋ ଓଡ଼ିଶା ଗୋଟେ ନୂଆ ଯୋଡ଼ି ପାଇଛି। ଆଗାମୀ ଦିନରେ ଏ ଯୋଡ଼ି ଫିଲ୍ମ ବି ବହୁତ ଗୁଡ଼ିଏ କରନ୍ତୁ ଏବଂ ବହୁତ ସାରା ସୁପରହିଟ୍ ଫିଲ୍ମସ୍ ଆସୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପରିବର୍ତ୍ତନ ଆସୁ। ଜ୍ୟୋତିକୁ ମେହେର ମୁଣ୍ଡା ପାଇଁ ମଧ୍ୟ ଶୁଭେଚ୍ଛା ଏବଂ ଆଗାମୀ ଦିନରେ ଜ୍ୟୋତି ସିମରନଙ୍କ ଯୋଡ଼ିକୁ ମଧ୍ୟ ଆମେ ଅନସ୍କ୍ରିନ୍ରେ ଦେଖିବାକୁ ଚାହିଁବୁ ଏବଂ ଲାଇଫ୍ରେ ସେମାନେ ଯାହା ବି ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ଗୋଲ୍ ଆଚିଭ୍ କରନ୍ତୁ। ଆଗକୁ ଫିଲ୍ମ ପ୍ରଡ୍ୟୁସର ବି ଏ ଦୁଇ ଜଣ ମିଶିକି ହୁଅନ୍ତୁ।
ଆଚ୍ଛା, ବ୍ରେକଫାଷ୍ଟ ଓଡ଼ିଶାରେ ଆମେ କେବେ ଦେଖିବାକୁ ପାଇବୁ ଜ୍ୟୋତି ଆଉ ସିମରନଙ୍କୁ?
ବହୁତ ଶୀଘ୍ର ବୋଲି ଆମେ ଚେଷ୍ଟା କରୁଛୁ ଜ୍ୟୋତି ସିମରନଙ୍କ ଉପରେ ସମୟର, କାରଣ ଏବେ ବାହା ହେଲା ପରେ ଦି ଜଣ ଦି ଜଣଙ୍କୁ ବୁଝିବା ପାଇଁ ସମୟ ଦଉ ଦଉ, ଯଦି ଆମକୁ ସମୟ ଦେଲେ ନିଶ୍ଚୟ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କୁ ନିମନ୍ତ୍ରଣ କରିବୁ।
ଆମେ ଚେଷ୍ଟା କରିବୁ ତାଙ୍କ ନିଶ୍ଚୟ, ଆମର ତ ଆଗରୁ ରହିଯାଇଛି, ବଟ୍ ସିଏ ତାଙ୍କ ଜୀବନରେ କିଛି ସମୟଟି ଅତିବାହିତ କଲେ ସିନା ଆମକୁ ସେୟାର କରିବେ ତାଙ୍କ ମୁମେଣ୍ଟସ୍। ତେଣୁକରି ସେ ଟିକେ
ଏମିତି ଯେମିତି ଆପଣଙ୍କର ପ୍ରଶ୍ନ ରହିଛି, ସେତେବେଳେ ଜ୍ୟୋତି ଆଉ ସିମରନ ବ୍ରେକଫାଷ୍ଟ ଓଡ଼ିଶାରେ ବସିଥିଲା ବେଳେ ଓଡ଼ିଶା ସାରାର ଦର୍ଶକଙ୍କ ପ୍ରଶ୍ନର ଉତ୍ତର ବି ଦେବେ ସେ। କେବେ ଦେଖାହେଲା, କୋଉଠି ଦେଖାହେଲା, କେମିତି ଦେଖାହେଲା, ଆଉ ସେ ମାନେ ଯୋଉ ରିଆଲିଟି ଶୋର କଥା, ସେ ସବୁ ଗୁଡାକ ସେ ସେଇଠି ଖୁଲାସା କରିବେ ବୋଲି। ଯାଉ ଇଏ ଭିତରେ କେତେବେଳେ ଘଟଣା ଘଟିଲା, ଆଖିରେ ଆଖି ଚାରି କେତେବେଳେ ହେଲା, ଏ ସବୁ କଥା ସେ ସେଇଠି ଖୁଲାସା କରିବେ।
ଆଚ୍ଛା, ଆମେ ସମସ୍ତେ ଏଇ ଯୋଉ ଆରେଞ୍ଜ ମ୍ୟାରେଜ କଥାଟା ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ହିରୋ ହଲିଉଡର, ସେ ଗୋଟେ ସିରିଏଲର ହିରୋଇନ।
ନାଇଁ ନା, ସେମିତି କିଛି ନାହିଁ। ବେଳେ ବେଳେ ହୁଏ, ଯେହେତୁ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ତେଣୁକରି ଏମିତି କ'ଣ ସାହିଦ କପୁର ତ ପୁଣି ବାହା ହେଲେ ଆରେଞ୍ଜ ମ୍ୟାରେଜ କରି, ବିବେକ ଓବେରୟ ବାହା ହେଇଛନ୍ତି, ବହୁତ ଲୋକ ବାହା ହେଇଛନ୍ତି।
ନାଇଁ, ଇଏ ବି ଦେଖନ୍ତୁ, ଇଏ ବି ଆରେଞ୍ଜ ମ୍ୟାରେଜ ଏବଂ ବୋଲି ଆମେ ସମସ୍ତେ ଜାଣିଛନ୍ତି ଏବଂ ବହୁତ ଲୋକ ଭାବୁଛନ୍ତି ନା ଏ ଲଭ୍ ମ୍ୟାରେଜ, because ଗୋଟେ ଇଣ୍ଡଷ୍ଟ୍ରି ଅଛନ୍ତି। ଯେତେବେଳେ ଗୋଟେ ପରିବାର ଭିତରେ ଜଣେ ଯଦି ଗରିବ ଘର ପରିବାର ଭିତରେ ଯଦି ପୁଅଟିଏ ଡାକ୍ତର ହେଲା, ତାହେଲେ ତାଙ୍କ ଘର ଲୋକ ବି ଡାକ୍ତରାଣୀଟେ ଖୋଜନ୍ତି ବୋହୂ କରିବା ପାଇଁ, ବା ଜଣେ ଯଦି ଓକିଲ ହେଲା, ତାହେଲେ ଓକିଲାଣୀଟେ ଖୋଜନ୍ତି ତାକୁ ବୋହୂ କରିବା ପାଇଁ। ସେମିତି ଆମ ଇଣ୍ଡଷ୍ଟ୍ରିର ପୁଅ ଯେତେବେଳେ, ତାଙ୍କ ବାପା ମା ବି ଜଣେ ଅଭିନେତ୍ରୀକୁ ଖୋଜିଲେ ଅଭିନେତା ପାଇଁ ଜଣେ ଅଭିନେତ୍ରୀ ହେବେ ବୋଲି, ତେଣୁ ସେ ଅଭିନେତ୍ରୀକୁ ଖୋଜି ପାଇଲେ। ଯଦି ୟା ଭିତରେ କିଛି ହେଇଥିବ, ତାହେଲେ ସେଇଟା ତାଙ୍କ ଭିତରେ ଭିତରେ, ମତେ ବିଶ୍ୱାସ ଲାଗୁଛି କି ତାଙ୍କ ଭିତରେ ସେମିତି କିଛି ନଥିଲା।
ବଟ୍ ନର୍ମାଲ କଥାବାର୍ତ୍ତା, କନଭରସେସନ ତ ହଉଛି, but anyway, moral of the story,
ସେଇଥିପାଇଁ ତ ଇଣ୍ଡଷ୍ଟ୍ରି ତାଙ୍କ ମାନେ ଏମାନଙ୍କର ନାଁ ସବୁ ଅନ୍ୟମାନଙ୍କ ସହିତ ଯୋଡୁଥିଲେ। ସେମିତି କିଛି ନଥିଲା ଆଜ୍ଞା। ଆମ ଜ୍ୟୋତି ପାଇଁ ସିମରନ ହିଁ ଥିଲେ ଆଉ ସିମରନ ହିଁ ଅଛନ୍ତି।
ଓକେ, ତାହେଲେ ଭାଇ, ଆପଣଙ୍କ ପାଇଁ ପ୍ରେମର ମାନେଟା କଣ?
ପ୍ରେମର ମାନେ ତ୍ୟାଗ,
ତ୍ୟାଗ।
ଏଇଟା
ମୁଣ୍ଡ ଥଣ୍ଡା କରିକି ସବୁ ଶୁଣିବା ଦରକାର।
କୋଉ ସାହିତ୍ୟ ବହିରେ ଲେଖା ହେଇଛି ଏଇଟା? ମୁଁ ପଢିନି। ପ୍ରେମର ମାନେ ବହୁତ ବିଶ୍ୱାସ, ଟ୍ରଷ୍ଟ ଅଛି, ବିଶ୍ୱାସ ରହିବା ଦରକାର, ବୁଝିପାରିବା ଦରକାର। ଲାଇଫରେ କିଛି ବି ଜିନିଷ ଯଦି ଆପଣ ଲୁଚଉନାହାନ୍ତି, ତ ଆପଣ ଯଦି ଲାଇଫରେ ସବୁ ଜିନିଷ ସେୟାର କରୁଛନ୍ତି, କମ୍ୟୁନିକେସନ ଏଇଟା ରହିବା ଦରକାର, ଟାଇମ୍ ସ୍ପେଣ୍ଡ କରିବା ଦରକାର। ଦିନକୁ ରାତି 24 ଘଣ୍ଟା କେହି ଟାଇମ୍ ମାଗନ୍ତିନି। ସେଇ ଯୋଉ 5 ମିନିଟ୍ ଟାଇମ୍, କ୍ୱାଲିଟି ଟାଇମ୍, ସେତିକି ଯଥେଷ୍ଟ।
ଆପଣ ପାଇଁ ପ୍ରେମ ବିବାହ କରିଥିଲେ ନା ଏମିତି ଆରେଞ୍ଜ କରିଥିଲେ?
ନାଇଁ, ଆମେ କମ୍ପ୍ଲିଟଲି ଆରେଞ୍ଜ କରିଥିଲୁ, କିନ୍ତୁ ତା ପୂର୍ବରୁ 8 ବର୍ଷ ଖଣ୍ଡେ ଭଲ ପାଉଥିଲୁ।
ଭଲ ପାଉଥିଲେ।
8 ବର୍ଷ କୋଉଠି ପାଇବେ
ଭଲଟା କୋଉଠି ପାଇଲେ?
ରେଡିଓରୁ।
ରେଡିଓ ଯାତ୍ରା ନାହିଁ।
ନା,
ରେଡିଓରୁ।
ଓକେ, ଗୁଡି ଦିଦି, ଆପଣ ଦେଖିଲେ ନା ନାଇଁ ଯେ ସିମରନଙ୍କ ଶାଶୁ ଯୋଉ ଭଳିଆ ପୁରା ମା ଝିଅଙ୍କ ଯୋଡି ଲାଗୁଛନ୍ତି, ତାଙ୍କ କୋଳରେ ମୁଣ୍ଡ ଦେଇକିରି ସିମରନଙ୍କର ସେ ଦେଖିବାକୁ।
ଯାତ୍ରାରେ ନାହିଁ। ହଁ, ନିଶ୍ଚୟ। ସେ ଗୋଟେ ଝିଅଟେ ଯେତେବେଳେ ଗୋଟେ ଘର ଛାଡ଼ି ଘରକୁ ଆସେ, ତାକୁ କେବଳ ସେତିକି ଦରକାର, because ତା ମନରେ ବହୁତ ଥାଏ, ମୁଁ କେମିତି ଚଳିବି, ମୁଁ କେମିତି ରହିବି, କ'ଣ ମୁଁ କ'ଣ ଗୋଟେ କହିଲେ କ'ଣ ହବ। ତ ସେଇଟା ଯଦି ଗୋଟେ ମିଳିଗଲା ନା, ତାପରେ ଦେଖନ୍ତୁ ଆଉ ଘରେ ପ୍ରୋବ୍ଲେମ ହୁଏନି, ମୋଷ୍ଟଲି ପ୍ରୋବ୍ଲେମ ହୁଏନି। ନୂଆ ଝିଅଠୁ ଆମେ ଗୋଟେ ଆସିବା, ଯିଏ 24 ବର୍ଷ 25 ବର୍ଷ ଘରେ ରହିଥିବ, 24 ଦିନ ଭିତରେ ସେ ଚେଞ୍ଜ ହେଇଯିବ ବୋଲି ଆମେ ଆଶା ରଖିବା। ମୋତେ ଜଣେ କହିଥିଲେ ବହୁତ ଭଲ କଥା, ଯୋଉ ପୁଅକୁ ତମେ ଯେତିକି ବର୍ଷ ପାଳିଛ, ସେ ବୋହୂକୁ ତମେ ସେତିକି ବର୍ଷ ପାଳ, ଦେଖିବ ତମେ ଜୀବନରେ କେବେ ଅଶାନ୍ତି ହବନି। ଆଣ୍ଡ ଲିଟରାଲି ସେ ହେଇଥିଲା, ତିନି ବୋହୂଙ୍କୁ ସେ ସେଇଭଳିଆ ରଖିଥିଲେ। ବର୍ତ୍ତମାନ ତାଙ୍କ ଶାଶୁ ଚାଲି ପାରୁନାହାନ୍ତି, ତିନି ବୋହୂ ପ୍ରତ୍ୟେକ ଦିନ କୋଳେଇକି ନେଇ, କାଖେଇ ନେଇ ତାଙ୍କୁ ଛୁଆଙ୍କ ଭଳିଆ ଗାଧା ପାଧା ଖାଇବା ସବୁ କରୁଛନ୍ତି। ତେଣୁ ଭଲ ପାଇବା ଦେଲେ ଆଜ୍ଞା ଭଲ ପାଇବା ହିଁ ପାଇବେ, ଏଇଟା ଫ୍ୟାକ୍ଟ।
ଏ ଆପଣ ଦୁଇ ଜଣଙ୍କର କେବେ ମ୍ୟୁଜିକ ଭିଡିଓ କିମ୍ବା ଏମିତି କିଛି କାହିଁକି କେବେ ପ୍ଲାନିଂ କରିଛନ୍ତି କି?
ହଁ, ହେଇଛି।
କେପି ଗୁଡ଼ି ମ୍ୟୁଜିକ ଭିଡିଓରେ କେବେ ନଜର ଆସିବେ?
ଆମେ ମ୍ୟୁଜିକ ଭିଡିଓ କରିନୁ, ଭଜନ କରିଛୁ।
ଆମେ ଭଜନ କରିଦେଇଛୁ, ଭଜନ କରିଦେଇଛୁ।
ନାଇଁ, ମ୍ୟୁଜିକ ଭିଡିଓ ମାନେ ଆମେ ଗୋଟେ ଫାର୍ଷ୍ଟ ଲଭ୍ ରେସିପି କରିଥିଲୁ ୱେବ୍ ସିରିଜ, ଯେତେବେଳେ ରୋମକମ୍ ୱେବ୍ ସିରିଜ ଆରମ୍ଭ ହେଇନଥିଲା,
ଓଡ଼ିଶାର ଫାର୍ଷ୍ଟ ରୋମକମ୍ ଆମେ କରିଥିଲୁ, ଲଭ୍ ରେସିପି ଆଣ୍ଡ recipe.
ସେଥିରେ ଗୋଟେ ଗୀତ ଥିଲା ଆମର।
But actually music video ଏଇଥିପାଇଁ କରୁନୁ, ମତେ ନାଚ ଆସେନି, ମୁଁ କେବଳ ବରଯାତ୍ରୀ ନାଚ ନାଚିପାରେ, ତ ସେଇଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିପାରୁନି। ଆଉ ସ୍ୟାଡ୍ ସଙ୍ଗ କ'ଣ ସ୍ତ୍ରୀ ସାଙ୍ଗରେ କରିବାଟା ଭଲ ଲାଗିବ କି? ମୁଁ ଏତେ ସୁନ୍ଦର ସ୍ତ୍ରୀଟା ଥାଉ ତ ମୁଁ ଗୋଟେ ସ୍ୟାଡ୍ ସଙ୍ଗଟା ଯଦି କରିବି, ତାହେଲେ କେବେ ବି ଆପଣମାନଙ୍କୁ ପସନ୍ଦ ଆସିବନି।
ଗୋଟେ ଇମରାନ ହାସମି ସଙ୍ଗ କରାଯାଉ।
ହଁ, ଇମରାନ ହାସମି ସେଇଟା ନାଇଁ, ସେଇଟା ବି ନିଜ ସ୍ତ୍ରୀ ସାଙ୍ଗରେ କରିବି, କିନ୍ତୁ ପ୍ରଡ୍ୟୁସର ରାଜି ହେବା ଦରକାର।
ସେଇଟା ବି ସେ ମୋ ସାଙ୍ଗରେ କରିବେନି। ନାଇଁ, ସେଇଟା ବି ସେ ମୋ ସାଙ୍ଗରେ କରିବେନି।
ପ୍ରଡ୍ୟୁସର ଆଉ ନିଜେ ହେଇକି ପ୍ରଡ୍ୟୁସର, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓରେ ପ୍ରାୟ ସବୁ ହିରୋ ମାନେ ନିଜେ ପ୍ରଡ୍ୟୁସର ହେଉଛନ୍ତି, ନହେଲେ ହିରୋଇନ ମାନେ ପଇସା ନେଇଯାଉଛନ୍ତି, ହିରୋ ମାନେ ନିଜେ ପ୍ରଡ୍ୟୁସର ହେଉଛନ୍ତି।
ଆଚ୍ଛା ଭାଇ, ଆପଣଙ୍କ ଶାଶୁ କେମିତିକା ଆପଣଙ୍କ ପାଇଁ?
ବହୁତ ବଢ଼ିଆ, ବହୁତ ଭଲ, ବହୁତ।
ବହୁତ ଭଲ, ବହୁତ। କାହିଁକିନା ମୁଁ ଗୋଟେ ଝିଅ, ଆମର ପୁଅ ନାହାନ୍ତି ଆଉ ମୋର ଶାଶୁ ନାହାନ୍ତି, ତେଣୁକି ସବୁ ଖଞ୍ଜା ଖାପଚା ସବୁ ଏକାଠି ହେଇଯାଇଛି।
ଓ, ଆପଣଙ୍କର ଶାଶୁ ନାହାନ୍ତି ନା?
ମୋ ଶାଶୁ ନାହାନ୍ତି, ମୋର ମାନେ ତାଙ୍କ ଶାଶୁଙ୍କର ପୁଅ ନାହାନ୍ତି, ତେଣୁକି ସବୁଆଡୁ ଯୋଡ଼ି ହେଇଗଲା।
ଭାଇ ଆଉ ଅପା ଖାଇବେନି ଏତେ ପଚାରୁଛ? ଭାଇ ଅପା ଖାଇବେନି, ଆପଣ ଏତେ ପଚାରୁଛ?
ବାସ୍ ବାସ୍, ନାଇଁ, ହଁ, ବର୍ତ୍ତମାନ ଖାଇବା ଆଡ଼କୁ ଯିବାକୁ ପଡ଼ିବ, ନହେଲେ ଆଇସ୍କ୍ରିମ୍ ଗୁଡ଼ାକ ଗରମ ହେଇଯିବ। Thank you very much. ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଜ୍ୟୋତି ଆଉ ସିମରନକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେମାନେ ବହୁତ ଆଗକୁ ବଢ଼ନ୍ତୁ, ସୁନ୍ଦର ସିନେମା ଆମକୁ ଭେଟି ଦେଉଥାନ୍ତୁ।
Thank you so much. And ଆମ ପାଇଁ ଯେଉଁମାନେ ଏତେ କଷ୍ଟ କରି ଭିଡ଼ିଓ ବନଉଛନ୍ତି, ସେମାନଙ୍କ ପାଇଁ ବି ଭଲ ଭଲ କିଛି ଲାଇକ୍, share, comment କରିପାରିବେ।
Thank you very much. ହଁ, wait, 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 ସବୁ ଆଶୀର୍ବାଦ ଖାଲି ତାଙ୍କୁ ଦେବେନି, ଆମ ଦୁଇ ଜଣଙ୍କ ଉପରେ ବି ରଖିଥିବେ, ହଁ, ଆମକୁ ବି ବହୁତ ଆଗକୁ ଯିବାର ଅଛି।
ଭାଇ, ଆପଣ ଆଉଥରେ ବାହା ହେବେନି ନା?
Thank you very much. ମାନେ ବାହା ହେଲେ ୟାକୁ ହିଁ ବାହା ହେବି, ଆଉ କାହାକୁ ବାହା ହେବାର ସାହସ ନାହିଁ।
ଅପସନ୍ ନାହିଁ, ନୋ ଅପସନ୍, କାହିଁକିନା ଭୁବନେଶ୍ୱର ରହିବାର ଅଛି,
କାରଣ ଚାରିଟା ଅପସନରୁ ଆଉ କେତେଟା ଲିଭି ଯାଇଥିବ, ଖାଲି ଗୁଡି ଥିବ।
not eligible.
Thank you.